ଆଜି ସନ୍ଧ୍ୟା 7ଟା କ୍ଲାସ୍କୁ କେହି ମିସ୍ କରିବେନି, କାରଣ ଆଜି ଇଂଲିଶର ଆମର କ'ଣ ମ୍ୟାରାଥନ୍ କ୍ଲାସ୍ କରିବା। ଟୋଟାଲି 15ରୁ 15 ମାର୍କ ତୁମେ ପାଇବ, କେହି ମିସ୍ କରିବ ନାହିଁ। ସେମିତି କାଲି ଦିନ 11ଟାରେ, ୟାନି କି ସକାଳ 11ଟାରେ ତୁମର ମ୍ୟାଥ୍ କ୍ଲାସ୍ ହେବ, ତାକୁ କେହି ମିସ୍ କରିବନି। ତାପରେ ସନ୍ଧ୍ୟା 7ଟା କ୍ଲାସ୍। ଓକେ, ଏତିକି କ୍ଲାସ୍ କରିଦେଉଛ, ଏକ୍ଜାମ୍ ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ ମିଳିଯିବ, ଏକ୍ଜାମ୍ ଫୁଲ୍ ଟୁ ଫୁଲ୍ ମାର୍କ ଆଣିକି ଆସିବ। ଠିକ୍ ଅଛି। ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ, ରାଧେ ରାଧେ ଏଭ୍ରିୱାନ୍। କେମିତି ସମସ୍ତେ ଅଛ? ଆଉ କିଛି ସମୟ ପରେ ତୁମେ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯିବ, ୟାନି କି ବହୁତ କମ୍ ସମୟ ଅଛି। ଆଉ ଆଜିର ଭିଡ଼ିଓ ସବୁ ପ୍ୟାରେଣ୍ଟସ୍, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯାହା ବର୍ଷ ତମାମ ପଢ଼ିଛେ ବା କିଛି ମାସ ହେଲାଣି ଯାହା ପଢ଼ି ପଢ଼ି ଆସୁଛେ, ସେଇ ପରୀକ୍ଷା ଆମେ ଦେବା ପାଇଁ ଯିବା 9 ଜାନୁଆରୀରେ। କ'ଣ ଏକ୍ଜାମ୍ରେ କୋଶ୍ଚିନ୍ ଡିଫିକଲ୍ଟ ଆସିବ, ଏକ୍ଜାମ୍ରେ କୋଶ୍ଚିନ୍ ସହଜ ଆସିବ ନା ଡିଫିକଲ୍ଟ ଆସିବ ନା ମଡରେଟ୍ ଲେଭେଲ୍ କୋଶ୍ଚିନ୍ ଆସିବ, ୟାନି କି ମଝି ମଝି କୋଶ୍ଚିନ୍ ଆସିବ? ଆଜିର ଏ ଭିଡ଼ିଓରେ ସବୁଠୁ ମେନ୍ ଜିନିଷ ଆମେ ଡିସ୍କସନ୍ କରିବା, ତୁମେ OMR sheet କେମିତି ଫିଲ୍ଅପ୍ କରିବ। ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତୁମର ଚାରିଟା ସେକ୍ସନ୍ ଅଛି, ମ୍ୟାଥ୍, ଇଂଲିଶ, ସାଇନ୍ସ, SST, ୟାନି କି ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ। କେଉଁ ସେକ୍ସନକୁ ଫାଷ୍ଟ ଆଟେମ୍ପ୍ଟ କରିବ, ଫାଷ୍ଟ କରିବ? ହଜାର ହଜାର ପିଲାଙ୍କୁ ଯେତେବେଳେ ଆମ କ୍ଲାସ୍ରେ ପଢ଼ି ପିଲା ସିଲେକ୍ସନ୍ ହେଇଛନ୍ତି, ଏଇ ଟିପ୍ସ ଆଉ ଟ୍ରିକ୍ସ ଏକ୍ଜାମ୍ ପୂର୍ବରୁ ମୁଁ ପିଲାଙ୍କୁ କୁହେ। ଆଉ ଏଇ ଟିପ୍ସ ଟ୍ରିକ୍ସ ତୁମେ ଯଦି ଆପଣେଇବ, ମାନିବ, ଦେଖିବ ନା ଏକ୍ଜାମ୍ରେ ବହୁତ ବଢ଼ିଆ ହେବ। ଯଦି ଗୋଟେ କୋଶ୍ଚିନ୍ କରି କରି ଆସୁଛ, କୌଣସି ଗୋଟେ କୋଶ୍ଚିନ୍ ଫସିଗଲ, ତାର ସଲ୍ୟୁସନ୍ କ'ଣ, ଯଦି ଉତ୍ତର ଆସୁନି ତାର ବି ସଲ୍ୟୁସନ୍ କ'ଣ, ଏଇ ଭିଡ଼ିଓରେ ସବୁ ଜିନିଷ ଡିସ୍କସନ୍ କରିବା। କିଛି ପିଲା ଲାଇଭ୍ କ୍ଲାସ୍ରେ, ଆମର ଯେଉଁ ମାରାଥନ୍ କ୍ଲାସ୍ ହେଉଥିଲା ସୁମନ୍ତ ଗୁରୁଜୀ ଆପ୍ରେ ଦିନ 11ଟାରେ, ସାର୍ ନର୍ଭସ୍ ଲାଗୁଛି ସାର୍, ଠିକ୍ ଅଛି ସାର୍, ମୁଁ ସିଲେକ୍ସନ୍ ହେଲେ ଆପଣଙ୍କ ପାଇଁ କ'ଣ ଗିଫ୍ଟ ଦେବି? ବହୁତ ସାରା ପିଲା, ବେଟା ତୁମ ସିଲେକ୍ସନ୍ ହେବା ହିଁ ମୋ ପାଇଁ ବହୁତ ବଡ଼ ଗିଫ୍ଟ। ତାପରେ ତୁମେ ସହିତ ଆଦର୍ଶ ବିଦ୍ୟାଳୟ ପଢ଼ିଲେ ଆମ ସହିତ କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8, କ୍ଲାସ୍ 9, 10 ଯାଏ ପଢ଼ିପାରିବ CBSE, ଠିକ୍ ଅଛି। ପ୍ଲସ୍ ଅଲିମ୍ପିଆଡ଼, ଗୋବେଲ ଯାହା ବି ଏକ୍ଜାମ୍ ହେଉଛି ନ୍ୟାସନାଲ୍ ଲେଭେଲ୍, ସବୁତକ ଏକ୍ଜାମ୍ ବି ଆମେ ପ୍ରିପାରେସନ୍ କରିବୁ, ଠିକ୍ ଅଛି। ଚାଲ, ତ ସମସ୍ତେ ମୋତେ ଗୋଟେ କମେଣ୍ଟ କରିଦିଅ ସାର୍, କମେଣ୍ଟ କରିଦିଅ ସାର୍, ମୁଁ ଏକ୍ଜାମ୍ରେ ପାସ୍ ହେବି, ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ ହେବି। ବା ଗୋଟେ କମେଣ୍ଟ ଦେଇଦିଅ ସାର୍, 60 ଆଉଟ୍ ଅଫ୍ 60, ମୁଁ 60ରୁ 60 ମାର୍କ ରଖିବି, ଯାହାଫଳରେ ମୁଁ ଜାଣିପାରିବି ତୁମର ଜୋସ୍ ପୁରା ଟପ୍ ନଚରେ ଅଛି, ଠିକ୍ ଅଛି। ଚલો, ଯେଉଁ ଟପିକ୍ ବିଷୟରେ ଆମେ ଆସିଛେ ଡିସ୍କସନ୍ କରିବା ପାଇଁକା, ସେଇ ଟପିକ୍ ବିଷୟରେ ଡିସ୍କସନ୍ କରିବା। OMR sheet, ମୁଁ ଯେଉଁ OMR sheet ଆଣିକି ଆସିଛି, ତୁମେ କିଛି ଏମିତି ପ୍ରକାର OMR sheet, ଆଣିକି ଏଇ OMR sheet ତୁମେ ଏକ୍ଜାମ୍ ହଲ୍ରେ ଦେଖିବ, ଠିକ୍ ଅଛି। ବୁଝିଆସିଲା କ'ଣ କଲେ ଆମର ଫୁଲ୍ ମାର୍କ ରହିବ, କେଉଁ ଭୁଲ ତୁମେ କରିବନି, ଠିକ୍ ଅଛି, କେଉଁ ପ୍ରୋବ୍ଲେମ୍ ପାଇଁକା ଯଦି କରୁଛ ତୁମ ମାର୍କ କମ୍ ରହିଯିବ, ୟାନି କି ଫେଲ୍ ହେଇଯିବ, OMR sheet detect ହେଇପାରିବନି, ସେ ସବୁ ବିବରଣୀ, ସବୁ information I will discuss in this video ବେଟା, ଠିକ୍ ଅଛି। ଚલો ଫାର୍ଷ୍ଟ ଆମେ ଯିବା OMR sheet ପୂର୍ବରୁ ମୁଁ ତୁମକୁ କହିଦେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ଠିକ୍ ଅଛି, ସମସ୍ତେ ବୁଝି ରଖ। OMR sheet ପୂର୍ବରୁ ତୁମକୁ ଗୋଟେ OMR sheet କେମିତି ଫିଲ୍ଅପ୍ କରିବ ଏ ଜିନିଷ ପୁରା କମ୍ପ୍ଲିଟ୍ ତ ସବୁ କହିବି, ତା ପୂର୍ବରୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ସମସ୍ତେ ଶୁଣି ରଖ। ଏ ଏକ୍ଜାମ୍ ପାଇଁକା ବହୁତ ମ୍ୟାଣ୍ଡେଟୋରି ଆଉ ଏ ଏକ୍ଜାମ୍ ତୁମକୁ ବହୁତ ହେଲ୍ପ କରିବ, ଠିକ୍ ଅଛି। ଦେଖ, ଫାର୍ଷ୍ଟ ହେଉଛି କିଛି ଟିପ୍ସ ଆଉ ଟ୍ରିକ୍ସ ଅଛି, ବୁଝିଆସିଲା? ଏଇ ଟିପ୍ସ ଟ୍ରିକ୍ସକୁ ତୁମେ ଫଲୋ କରିକି ଯଦି ଏକ୍ଜାମ୍ ଦେବାକୁ ଯିବ, ଏକ୍ଜାମ୍ରେ 100% ସିଲେକ୍ସନ୍ ହେବ। ଓକେ, ଯିଏ ଫୁଲ୍ ୱାଚ୍ କରିବ, ଫୁଲ୍ ମୋ କଥା ବୁଝିପାରିବ, ସେ ସବୁ ଜିନିଷକୁ ଆଚିଭ୍ କରିପାରିବ ଏକ୍ଜାମ୍ରେ ଯାଇକି। ଦେଖ, କିଛି ଟିପ୍ସ ଟ୍ରିକ୍ସ କ'ଣ ଅଛି ନା, ଫାର୍ଷ୍ଟ ଅଛି not attempt ବେଟା। ଦେଖ ସମସ୍ତେ, not attempt in one time ବେଟା। ଏକ୍ଜାମ୍କୁ ଗୋଟିଏ ଥରରେ ଆଟେମ୍ପ୍ଟ କରିବନି। ସାର୍ ଆ ମାନେ କ'ଣ? ଏକ୍ଜାମ୍କୁ ଗୋଟିଏ ଥର ଆଟେମ୍ପ୍ଟ କରିବନି ମାନେ ତୁମେ ମନେକର ଗୋଟେ ଜୀବନୀ କି ସାର୍ ମୁଁ ଏମିତି କରି କରି ଯାଉଛି, ଏକାଥରେ ସବୁ ସାରି ସାରି ଯିବି। ମନେକର 1 ନମ୍ବର ମୋତେ ଆସିଲା, 2 ନମ୍ବର ଆସିଲା, 3 ନମ୍ବର ଆସିଲା ନାହିଁ, ସେ 3 ନମ୍ବରକୁ ଭାବିବି କରିବି, ତାପରେ 4କୁ ଯିବି। ଏକ୍ଜାମ୍କୁ ଗୋଟିଏ ଟାଇମ୍ରେ ଆଟେମ୍ପ୍ଟ କରିବନି, ୟାନି କି ଗୋଟେ ଥରକରେ ନୁହଁ। ବିଲ ଯେତେବେଳେ ହଳ ହୁଏ ଜାଣିଛ, ଫାଷ୍ଟ ଏମିତି ହେଇଗଲା, ହଳ ହେଇଗଲା, ଏକାଥରେ ସବୁ ହଳ ହୁଏନି, କୋଉଠି ଟିକେ ହେଲା, କୋଉଠି ଭଲସେ ହେଲା, କୋଉଠି ଭଲସେ ହେଇନି। ସେକେଣ୍ଡ ଟାଇମ୍ ଯେତେ ହଳ ହେଇଯାଏ ଆହୁରି ପୁଣି ମଖନ ହେଇଯାଏ। ପୁଣି ଥାର୍ଡ଼ ଟାଇମ୍ ଯେତେବେଳେ ପୁଣି ଟ୍ରାକ୍ଟର ବୁଲିକି ହଳ କରେ ଆହୁରି ପୁରା ମଖନ ହେଇଯାଏ ମାଟି। ଏକ୍ଜାକ୍ଟଲି ଏକ୍ଜାମ୍କୁ ତୁମେ ସେମିତି ଦେବ, ଠିକ୍ ଅଛି। ଫାଷ୍ଟ ସାର୍ କେମିତି, ଏଇ କଥାର ମାନେ କ'ଣ ବୁଝାନ୍ତୁ। ଏ କଥାର ମାନେ ହେଉଛି ଯେତେବେଳେ ଫାଷ୍ଟ ତୁମେ ଏକ୍ଜାମ୍ ଆଟେମ୍ପ୍ଟ କଲ, 1ରୁ 100 କୋଶ୍ଚିନ୍ କେଉଁ କେଉଁ ସେକ୍ସନ୍ କରିବ ସେ ବିଷୟରେ ଡିସ୍କସନ୍ କରିବ। ମନେକର 1ରୁ ତୁମେ 100 ଯାକ କୋଶ୍ଚିନ୍ଟାକ ଦେଖିନେଲ ସବୁ, ଠିକ୍ ଅଛି। ସେଥିରେ ତୁମେ କ'ଣ ପାଇବ ନା କିଛି ଇଜି ଜିନିଷ ପାଇବ, କିଛି ଡିଫିକଲ୍ଟ ଜିନିଷ ପାଇବ, କିଛି ହାର୍ଡ ଜିନିଷ ପାଇବ। ଯେଉଁଟା ଇଜି, ପୁରା 1ରୁ 100 ଭିତରେ ଯାହା ଇଜି ଅଛି ସବୁ କରିଦେଇଯିବ। ବୁଝି ଆସିଲା? ତେଣୁ ଆ ମାନେ ହେଉଛି ଏକ୍ଜାମକୁ ଥରେ ଆଟେମ୍ପ୍ଟ କରିବ ନାହିଁ। ତାପରେ କ'ଣ କରିବ? ତାପରେ ଯିଏ ତୁମକୁ ଆସୁଛି, ଟିକେ କାଲକୁଲେସନ୍ କରିବା ପାଇଁ ପଡ଼ିବ ବା ତା ବିଷୟରେ, ସେ କୋଶ୍ଚିନ୍ ବିଷୟରେ କିଛି ଭାବିବାକୁ ପଡ଼ିବ। ଠିକ୍ ଅଛି? ତାପରେ ସେଇ ଟାଇପ୍ର କୋଶ୍ଚିନ୍ କରିନେବ। ତାପରେ ତ ଡିଫିକଲ୍ଟ କୋଶ୍ଚିନ୍ ଥିବ, ହାର୍ଡ କୋଶ୍ଚିନ୍ ଥିବ। ସେଇ ହାର୍ଡ କୋଶ୍ଚିନ୍ କେମିତି କରିବ? ସେଇ ହାର୍ଡ କୋଶ୍ଚିନ୍କୁ, ଠିକ୍ ଅଛି, ମାଇଣ୍ଡ ଲଗେଇକି, ଟାଇମ୍ ବଚେଇକି, ଟାଇମ୍ ଯାହା ବଚେଇଥିବ, ମାଇଣ୍ଡ ଲଗେଇକି ପୁରା ତନ ମନ ଲଗେଇକି କରିବ। ଯଦି ନହେଲା ତାପରେ କ'ଣ କରିବ ଆଗକୁ କହିବି। ଯେଉଁ କୋଶ୍ଚିନ୍ ନ ଆସିଲା କ'ଣ କରିବ ତାର ଟ୍ରିକ୍ ଆଗକୁ କହିବି। ଚલો ଏବେ ଦେଖିବା। ସେକେଣ୍ଡ ହେଉଛି don't do math in fast, यानी कि ତୁମେ କେବେ ବି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଛ ଆଦର୍ଶର, କେବେ ବି ବେଟା ମ୍ୟାଥକୁ ଫାଷ୍ଟ କରିବନି, ଫାଷ୍ଟ ଇଂଲିଶ କରିନେବ। ଯେଉଁ କ୍ରମରେ ଅଛି ସେଇ କ୍ରମରେ କରିନେଇଯିବ। ଆଉ ଗୋଟେ କଥା କହିବି, ପ୍ରୋ ଟିପ୍ସ ଦେଖ। ମନେକର ତୁମେ ଗୋଟେ କୋଶ୍ଚିନ୍, ସମସ୍ତଙ୍କ କଥା ବୁଝ, ମନେକର ତୁମ ଗୋଟେ କୋଶ୍ଚିନ୍ ତୁମର ମନେ ନାହିଁ, ତୁମେ ଘୋଷି ଘୋଷି ଯାଇଛ, ଗୋଟେ କୋଶ୍ଚିନ୍ ତୁମ ଡର ଅଛି କାଳେ ମୁଁ ଏସବୁ କୋଶ୍ଚିନ୍ କଲା ଭିତରେ ସବୁ ଭୁଲିଯିବି କି, ଦେଖିବ ସେଇ କୋଶ୍ଚିନ୍ ଏକ୍ଜାମରେ ଆସିଛି କି, ଯଦି ଆସିଛି ତାକୁ ପଏଣ୍ଟ ମାରି ରଖିଦେବ ରେ, ଇଏ କୋଶ୍ଚିନ୍ ଆନ୍ସରଟା ଏଇଆ, ବୁଝିପାର, ଏ କୋଶ୍ଚିନ୍ଟା ଆନ୍ସର ଏଇଆ। ଗୋଟେ ଘୋଷି ଘୋଷି ଯାଇଛ ସାଇନ୍ସ କି SST ଘୋଷି ଗୋଟେ ଯାଇଛ, ଠିକ୍ ଅଛି, ସେ ଏକ୍ଜାମ ପଡ଼ିଯାଇଛି, ତୁମେ ଏକୁ ସବୁ କରିକି ଗଲା ବେଳକୁ ସେ ଜିନିଷ ମନେ ନଥିବ ତୁମର, ସେ କୋଶ୍ଚିନ୍ର ଆନ୍ସର ମନେ ନଥିବ, ତାକୁ ଯାଇ ଆଗ ପଏଣ୍ଟ ମାରିଦେବ ଯଦି ସେ କୋଶ୍ଚିନ୍ ପଡ଼ିଛି, ନ ପଡ଼ିଛି ତ ନାହିଁ। ବୁଝି ଆସିଲା? କ୍ଲିୟର? ମ୍ୟାଥକୁ କେବେ ଫାଷ୍ଟ କରିବ ନାହିଁ, ଇଏ ତୁମ ବ୍ରେନ୍କୁ ବେଟା କ୍ୟାନ୍ସର କରିଦେବ, यानी कि ମାନେ ତମ ମାଇଣ୍ଡକୁ ଖୋକଲା କରିଦେବ। ମ୍ୟାଥ୍ ଫାଷ୍ଟ କେବେ କରିବ ନାହିଁ, କେବେ କରିବନି। ସେକେଣ୍ଡରେ ଅଛି, ସେକେଣ୍ଡରେ କରିବ, ଠିକ୍ ଅଛି, ହେଲା, ଠିକ୍ ଅଛି। ସ୍କିପ୍ କୋଶ୍ଚିନ୍ ଆ ମାନେ କ'ଣ? ଏଇ ଯେଉଁ ଫାଷ୍ଟ ପଏଣ୍ଟକୁ ରିଲେଟ୍ କରି କହୁଛି, ଯଦି କୌଣସି କୋଶ୍ଚିନ୍ ଆସୁନି ତାକୁ ସ୍କିପ୍ କରିଦିଅ, ଟାଇମ୍ ବଚିଲେ, ଠିକ୍ ଅଛି, ଆମେ ଦେଖିବା। କାରଣ ମୁଁ 1ରୁ 100 କୋଶ୍ଚିନ୍ କରିବାର ଅଛି, ସେଇ କୋଶ୍ଚିନ୍ ପରେ ସବୁ ସମୟ ଲାଗିଦେବା, ଆଉ କୋଶ୍ଚିନ୍ ଆମର ବଳେଇବନି, ଟାଇମ୍ ପଳେଇଥିବ, ଠିକ୍ ଅଛି, ବୁଝି ଆସିଲା? ଟାଇମ୍ ନଥିବ, କୋଶ୍ଚିନ୍ ଥିବ। ଦେଖ କୋଶ୍ଚିନ୍ ତିନିଟା ଲେବୁଲ୍ ପଡ଼ିବ, କ'ଣ କ'ଣ ଦେଖ, ସମସ୍ତଙ୍କୁ କହି ରଖୁଛି, କୋଶ୍ଚିନ୍ ତିନିଟା ଲେବୁଲ୍ ତୁମେ ଦେଖିବା ପାଇଁ ପାଇବ। ସେ ତିନିଟା ଲେବୁଲ୍ କ'ଣ? କିଛି ଇଜି ପାଇବ, କିଛି ମଡରେଟ୍ यानी କି ମଧ୍ୟମ ଧରଣର, କିଛି ପାଇବ ଡିଫିକଲ୍ଟ, ଠିକ୍ ଅଛି। ଇଜି କୋଶ୍ଚିନ୍ଟା ଫାଷ୍ଟ କରିନେବ, ବୁଝି ଆସିଲା? ମଡରେଟ୍ କୋଶ୍ଚିନ୍ ସେକେଣ୍ଡ ଟାଇମ୍ କଲାବେଳକୁ ମଡରେଟ୍ ଟାଇମ୍ କୋଶ୍ଚିନ୍ କରିବ, ଯଦି ଡିଫିକଲ୍ଟ କୋଶ୍ଚିନ୍ ରହିଗଲା ତାପରେ ଟାଇମ୍ ବଞ୍ଚେଇକି ଡିଫିକଲ୍ଟ କୋଶ୍ଚିନ୍ କରିବ। ଓକେ, ସରିଲା। ଥ୍ରୀ ଟାଇମ୍ ଆଟେମ୍ପ୍ଟ, ମୁଁ ଯେଉଁ ଏଇନା କହୁଥିଲି ଥ୍ରୀ ଟାଇମ୍ ଆଟେମ୍ପ୍ଟ ମାନେ ତିନି ଥର ଏକ୍ଜାମକୁ ଆଟେମ୍ପ୍ଟ କରିବ, ବୁଝି ଆସିଲା? ବିଲ ହଳ କଥା ମନେ ପକାଅ। ଓକେ, ଠିକ୍ ଅଛି, କ୍ଲିୟର? ତୁମେ ହ୍ୟାଣ୍ଡ ଯେତେବେଳେ ଲେଖୁଥିଲ ହ୍ୟାଣ୍ଡ ରାଇଟିଂ ତୁମର ଏକା ଥରକରେ ଠିକ୍ ହେଇଯାଇନଥିଲା, ଟିକେ ଲେଖିଲ ଅକ୍ଷର ବଙ୍କା ଢଙ୍କା ହେଲା, ହସ୍ତାକ୍ଷର ଲେଖିଲ, ଯାହା ଲେଖିଲ, ଠିକ୍ ଅଛି, ତାପରେ ଅକ୍ଷର ଟିକେ ବାଗେଇଲା, ଠିକ୍ ଅଛି। ଏକ୍ଜାକ୍ଟଲି ଏକ୍ଜାମକୁ ତିନି ଥରରେ ଦେବ, ଯେମିତି କହିଲି ଫାଷ୍ଟ କରି ନେଇଯିବ, ଯଦି କିଛି ଡାଉଟ୍ ରହୁଛି ତାକୁ ଛାଡ଼ିଦେବ, 1ରୁ 100 ଯା କରିଦେଇଯିବ ଫାଷ୍ଟ। ତାପରେ ଦେଖିବ ଯେଉଁଟା ତୁମକୁ ଟିକେ ଟିକେ ଟ୍ରିକି ଲାଗୁଥିଲା, ଟିକେ ଟିକେ ମଡରେଟ୍ ବାଲା କୋଶ୍ଚିନ୍ ତାକୁ କରିନେବ, ତାପରେ ଟାଇମ୍ ସେ ସେଲା ପୁଣି 100 ଯା ସେମିତି କରି କରି ଯିବ ଭାରି। ତାପରେ ଯାହା ବଳିଲା ଲାଷ୍ଟକୁ ପୁରା ଡିଫିକଲ୍ଟ କୋଶ୍ଚିନ୍, ତାକୁ ଯଦି ନ ଆସୁଛି, ଆସିବ ତ ଭାବିକି କରିବ, ଯଦି ନ ଆସୁଛି ତା ଉପାୟ ବି ବତେଇବି, ଧୈର୍ଯ୍ୟ ଧର। ଦେଖ ଧୈର୍ଯ୍ୟ ଧର କ'ଣ, ସେଇ ଷ୍ଟେପ୍ ଆସିଗଲା, ତୁମର ନେଗେଟିଭ ମାର୍କିଂ ନାହିଁ, କ'ଣ ଅଛି ନା ସାର୍ ନେଗେଟିଭ ମାର୍କିଂ ନାହିଁ, କ୍ଲିୟର? ଆଟେମ୍ପ୍ଟ ଫୁଲ୍ କୋଶ୍ଚିନ୍ସ, ଠିକ୍ ଅଛି। ତେଣୁ ତୁମେ ଫୁଲ୍ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ, କୌଣସି କୋଶ୍ଚିନ୍ ଛାଡ଼ିବ ନାହିଁ। ଆଜି ତୁମର ଇଂଲିଶର ସନ୍ଧ୍ୟା 7ଟାରେ ପୁରା ମ୍ୟାରାଥନ୍ କ୍ଲାସେସ୍ ମୁଁ ନେଇକି ଆସିଛି, ଯେଉଁ ମ୍ୟାରାଥନ୍ କ୍ଲାସେସ୍ରେ ତୁମେ ସବୁ ଜିନିଷ ପାଇବ। ଇଂଲିଶର 15ରୁ 15 ମାର୍କ ରହିବ, ସୁମନ୍ତ ଗୁରୁଜୀ ପାଠଶାଳା ନୁହଁ, ସୁମନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ୍ ହେବ। ପ୍ଲସ୍ କାଲି 11ଟାରେ କ୍ଲାସ୍ ଅଛି, ତାପରେ କାଲି ସନ୍ଧ୍ୟାରେ କ୍ଲାସ୍ ଅଛି 8 ତାରିଖରେ, ଠିକ୍ ଅଛି। ଆଜି ସନ୍ଧ୍ୟା 7ଟାରେ ଇଂଲିଶର ପୁରା ମ୍ୟାରାଥନ୍ କରିଦେବା, ଯେଉଁଥିରେ ସବୁ କୋଶ୍ଚିନ୍ 15ରୁ 15 ତମେ ପାଇଯିବ, ଠିକ୍ ଅଛି, କ୍ଲିୟର? ତେଣୁ ଯଦି କୋଶ୍ଚିନ୍ କିଛି ଆସୁନି ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିଦେବା, କିଛି କୋଶ୍ଚିନ୍ ଛାଡ଼ିବ, କାରଣ ନେଗେଟିଭ ମାର୍କିଂ ନାହିଁ। ସାର୍ କ'ଣ ମାରିବ ଯଦି କୋଶ୍ଚିନ୍ ଆସୁନି? ଦେଖ ବି ଅପସନ୍ ଫାଷ୍ଟ ଦେଖିବ, ଅପସନ୍ ଏଲିମିନେଟ୍ କରିବ, କେଉଁ କୋଶ୍ଚିନ୍ ଏଇ କୋଶ୍ଚିନ୍ ଆନ୍ସର ଆର ହେବନି, ଚାନ୍ସେସ୍ ତ ନାହିଁ, ତ ତାକୁ କାଟିଦେବ, ଅପସନ୍ ଏଲିମିନେଟ୍ କରିବ, ଯାହା ବଳିଲା ତମେ ତାକୁ ଚୁଜ୍ କରିପାରିବ। ଯଦି ସେମିତି କିଛି ବି ଜାଣିପାରୁନ ବି ନହେଲେ ସି ମାରିବ, ଆଉ ବି ହେଉଛି ବେଶୀ ପ୍ରୋବାବିଲିଟି ଆନ୍ସର ହେବାର। ତୁମେ ନବୋଦୟ ଏକ୍ଜାମ୍ ଦେଇଥିବ, ଅଲମୋଷ୍ଟ କୋଶ୍ଚିନ୍ ବି ହେଇଥିବ, ଠିକ୍ ଅଛି, ବୁଝି ଆସିଲା, କ୍ଲିୟର? Don't panic. ବହୁତ ସାରା ପିଲା କହୁଛନ୍ତି ସାର୍ ଆମେ ଭୟଭୀତ ହେଇଯାଉଛୁ, ସାର୍ ଆମେ କରିପାରୁନୁ, ପ୍ରୋବ୍ଲେମ୍ ରହୁଛି। Don't panic ବେଟା, ପ୍ୟାନିକ୍ ହେବାର କିଛି କାରଣ ନାହିଁ, ଏକ୍ଜାମ୍ ବହୁତ ଭଲ ହେବ। ସେକେଣ୍ଡ ଜିନିଷ ହେଉଛି relax in exam time. Exam ଟାଇମ୍ରେ ରିଲାକ୍ସ ହେବ। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ପିଲାମାନଙ୍କ ସାଥିରେ ରୁହନ୍ତୁ ଆଣ୍ଡ ଯାହାଫଳରେ ତାଙ୍କୁ ଷ୍ଟ୍ରେସ୍ ନିଅନ୍ତୁନି। ଯେଉଁମାନେ ସେ ଷ୍ଟ୍ରେସ୍ ନେଉଛନ୍ତି, ତୁ ଏମିତି କରୁ, ସେମିତି କରୁ, ସେ ବହୁତ ଭଲ କରିବ ଏକ୍ଜାମ୍ ପିଲା, ଠିକ୍ ଅଛି? ତେଣୁ ତାଙ୍କ ସାଥିରେ ରୁହନ୍ତୁ, ରିଲାକ୍ସ ଇନ୍ ଏକ୍ଜାମ୍ ଟାଇମ୍। ଏବେ ଯିବା OMR sheet କଥା କହିଦେଲି। ଆଜି ସନ୍ଧ୍ୟା 7ଟାରେ ଆମେ କ'ଣ କରିବା? ଆଜି ସନ୍ଧ୍ୟା 7ଟା PMରେ ଇଂଲିଶର ଫୁଲ୍ ମ୍ୟାରାଥନ୍ ବେଟା କରିବା ଆମେ, ଯେଉଁଥିରେ 15 out of 15 question ତୁମେ କରିପାରିବ। କ୍ଲିଅର? Okay sir. ତାପରେ ଦିନ 11ଟାରେ କାଲି यानी କି 8 ତାରିଖ ଦିନ 11ଟାରେ ତୁମର ଆଉ ଗୋଟେ କ୍ଲାସ୍ ହେବ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନି, ଜଏନ୍ ହେଇଯାଅ, ବହୁତ ବଢ଼ିଆ। ଦିନ 11ଟାରେ ଆଉ କାଲି ଦିନ ସନ୍ଧ୍ୟା 7ଟାରେ, ଠିକ୍ ଅଛି? ଇଏ କାଲିର ପ୍ଲାନ୍, କେହି ମିସ୍ କରିବନି। ଓକେ, ତ ଯିବା ଏବେ OMR sheet କଥାକୁ ଯିବା। OMR sheet କ'ଣ କରିବ, କ'ଣ କରିବ ନାହିଁ। ଦେଖ, ବହୁତ ସାରା ପିଲା ମୋତେ କୋଶ୍ଚିନ୍ର ରାଉଣ୍ଡ ବୁଲେଇକି OMR sheet ପଠେଇଛନ୍ତି। ପଠେଇକି ମୋତେ କହିଛନ୍ତି, ସାର୍ ଠିକ୍ ଅଛି କି ନା ଭୁଲ ଅଛି? ମୁଁ ଦେଖିଲି ବହୁତ ସାରା ପିଲାଙ୍କର OMR ସିଟ୍ରେ କିଛି ପିଲା ଠିକ୍ କରିଛନ୍ତି, କିଛି ପିଲାଙ୍କର 80-90% ଠିକ୍ ଅଛି, ଟିକେ ଏପଟ ସେପଟ ହେଇଯାଇଛି। ଦେଖ କେମିତି କରିବ OMR sheet. ଦେଖ, OMR sheet fill up କେମିତି କରିବ? OMR sheet fill up କରିବା ପାଇଁ ହେଲେ ଦେଖିନିଅ, ଫାଷ୍ଟ ହେଉଛି କରେକ୍ଟ ମେଥଡ଼ କ'ଣ ଏଇ ତୁମକୁ ଦେଇଛି। ଦେଖ, ଏଇ ଯେଉଁ ତୁମର ଲାଷ୍ଟ ଯେଉଁ ବାଉଣ୍ଡ୍ରି ଅଛି, ଦେଖ, ଇଏ ହେଉଛି ବାଉଣ୍ଡ୍ରି, ଇଏ ହେଉଛି ବାଉଣ୍ଡ୍ରି, ଇଏ ବାଉଣ୍ଡ୍ରି ବାହାରକୁ ଯିବନି। କ'ଣ କହିଲି? ବାଉଣ୍ଡ୍ରି ବାହାରକୁ ତୁମର ଯିବନି। ତମେ ବାଉଣ୍ଡ୍ରି ଭିତରେ କ'ଣ କରିବ? କଲର୍ କରିବ ବାଉଣ୍ଡ୍ରି ଭିତରେ, ବାଉଣ୍ଡ୍ରି ବାହାରକୁ ଯିବନି। ତମେ କହ ସାର୍ ବାଉଣ୍ଡ୍ରି ପୁରା ବାଉଣ୍ଡ୍ରିକୁ କଭର ବି କରିବନି, ବାଉଣ୍ଡ୍ରିକୁ କଭର ହବ କିନ୍ତୁ ବାହାରକୁ ଯିବନି। ବୁଝି ଆସିଲା? କ୍ଲିଅର? କିଛି ପିଲା କ'ଣ କରନ୍ତି, ବେଳେ ବେଳେ ଯଦି ଟାଇମ୍ ନଥାଏ କି ତାଙ୍କ ମନ କ'ଣ ହୁଏ, ଚାରିଟା ଅପସନ୍ ଦେଇଛି, ସେ ଯେଉଁ ଇଏ ଭିତରେ ଠିକ୍ ମାରିଦିଅନ୍ତି, ତ ଠିକ୍ ବି ମାରିବନି। ବୁଝି ଆସିଲା? କିଛି ପିଲା କ'ଣ କରନ୍ତି, ଏଇଟା ଭୁଲ, ଏକ କ୍ରସ୍ ମାରିଦିଅନ୍ତି, ଏମିତି ମାରିବନି। କିଛି ପିଲା କ'ଣ ଏମିତି ଅଧା କରି, ମାନେ ଏମିତି ସର୍କଲଟା ପୁରା ଅଛି, ସେମାନେ ଏମିତି ଅଧା କରିକି ଏତିକି କରିକି ଛାଡ଼ିଦେବେ। ଓ ଏ ତ ହେଲା, ସେ ତ ଜାଣିଲା ଆଉ ଠିକ୍ ଅଛି, ଏତିକି ଛାଡ଼ିଦେବେ। ଏମିତି କଲେ ଭୁଲ, ମାର୍କ କଟିଯିବ। ହେଲା? ଯଦି ଗୋଟେ ଅପସନ୍କୁ ତମେ ବାଉଳାରେ ଦେଖ, ଯଦି ଗୋଟେ ଅପସନ୍ ଚାରିଟା ଅପସନ୍ ଅଛି, ତମେ ୟାକୁ ଠିକ୍ ମାରିଦେଇଛ ଅଲରେଡ଼ି, ଏଇଟାକୁ ଠିକ୍ ମାରିଦେଇଛ, ମନେକର ବିକୁ ଠିକ୍ ମାରିଦେଇଛ, ତୁମେ ଜାଣିଲ ନାଇଁ, ଆରେ ବି ତ ଆନ୍ସର୍ ନାହିଁ, ମୁଁ ଡି ମାରିବି। ଏ ଡି ପାଖରେ ଆଉ ମେହନତ କରିବା ଦରକାର ନାହିଁ। କାହିଁକି ନା ସାର୍, ଯଦି ତୁମର ଡବଲ ମାର୍କିଂ କରିଦେଉଛ ବା ଏଠି ହ୍ୱାଇଟନର ମାରିଲେ କିଛି ପ୍ରୋବ୍ଲେମ୍ ନାହିଁ, ଇଏ ମାର୍କ ତୁମର ମିଳିବନି, ମାର୍କ ତୁମର କଟିଲା। ଯଦି କୋଶ୍ଚିନ୍ ତୁମକୁ ଲାଗୁଛି ନାଇଁ ନାଇଁ କୋଶ୍ଚିନ୍ ତ ହେଉନି କି ପ୍ରୋବ୍ଲେମ୍ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, କିଛି ତ ଗୋଟେ କରିକି ପଳେଇ ଆସିବ। ଯଦି କୋଶ୍ଚିନ୍ ଭୁଲ ଥିବ, ତୁମକୁ ଗ୍ରେସ୍ ମାର୍କ ମିଳିବ। ହେଲା, ସରିଲା। ଦେଖ, date of examination, serial number, roll number, candidate's name, center code and name। ଠିକ୍ ଅଛି? ୟାଙ୍କ ଭିତରେ ଯଦି କୌଣସି ଜିନିଷ ତୁମେ ବୁଝିପାରୁନ, ଡେଟ୍ ଅଫ୍ ଏକ୍ଜାମିନେସନ୍ କେଉଁ ଡେଟ୍ରେ, 9 ତାରିଖରେ, ଠିକ୍ ଅଛି। ସିରିଏଲ୍ ନମ୍ବର, ତୁମ ଯେଉଁ ଖାତା ଦେଇଥିବେ, ବୁକ୍ ଦେଇଥିବେ, ତ ସିରିଏଲ୍ ନମ୍ବର ଥିବ। ରୋଲ୍ ନମ୍ବର ତୁମ ଆଡ଼ମିଟ୍ କାର୍ଡ଼ରେ ଥିବ। ମନେକର ମୁଁ ଲେଖିପାରିବି 230456, ଯାହା ବି ହଉ, ଠିକ୍ ଅଛି। କ୍ୟାଣ୍ଡିଡେଟ୍ର ନେମ୍, ତୁମ ନାଁ କ'ଣ ଥିବ ଲେଖିପାରିବ। ମୁଁ ମନେକର ଲେଖିଲି ସୁମନ ଗୁରୁଜୀ, ଠିକ୍ ଅଛି। Okay, center code and name, center code name ତୁମ ଆଡ଼ମିଟ୍ କାର୍ଡ଼ରେ ଥିବ, ଠିକ୍ ଅଛି। ଯଦି ବୁଝିପାରୁନ admit card center code number, ଯିଏ ଇନଭିଜିଲେଟର ଥିବ ତାଙ୍କୁ କହିବ, "Sir, please fill the blank" ବା ଏଠି ଆମେ କ'ଣ ଲେଖିବ ତାଙ୍କୁ କହିଦେବ, ସେ ତାଙ୍କର ଫିଲ୍ଅପ୍ କରିଦେବେ। ଠିକ୍ ଅଛି, ସରିଲା। ନେକ୍ସଟ ଦେଖ, ତୁମକୁ କ'ଣ OMR sheet କ'ଣ ଦେଖିବାକୁ ପଡ଼ିବ? କୋଶ୍ଚିନ୍ କୋଡ୍, ତୁମ କେଉଁ ଟାଇପ୍ର କୋଶ୍ଚିନ୍ ତୁମର ଅଛି, यानी କି A B C D ଚାରିଟା ସେଟ୍ ଅଛି, ଏ ବି ସି ତୁମକୁ କେଉଁ ମିଳିବ, ଯେଉଁ ସେଟ୍ ଥିବ ସେଇ ସେଟ୍ ଉପରେ, ମନେକର ବି ସେଟ୍ ମିଳିଛି, ତୁମେ କୋଶ୍ଚିନ୍ କୋଡ୍ ବି ଉପରେ କ୍ଲିକ୍ ମାରିବ, ଠିକ୍ ଅଛି, ଟଚ୍ ମାରିବ। ଓକେ, ତାପରେ ଦେଖ, ଏମିତି ଚାରିଟା ସେକ୍ସନ୍, ଇଂଲିଶ ରହିବ, ମ୍ୟାଥମେଟିକ୍ସ ରହିବ, ଥାର୍ଡ଼ରେ ସାଇନ୍ସ ରହିବ, ଫୋର୍ଥରେ ସୋସିଆଲ ସାଇନ୍ସ ରହିବ, ଠିକ୍ ଅଛି। ଦେଖ, ଇଏ ହେଉଛି ଇଂଲିଶରେ 1ରୁ 15ଟା କୋଶ୍ଚିନ୍, ସେମିତି ମ୍ୟାଥରେ 16ରୁ 30ଟା କୋଶ୍ଚିନ୍ସ, ସେମିତି ସାଇନ୍ସରେ 31ରୁ 45 କୋଶ୍ଚିନ୍ସ, ଆଉ ସୋସିଆଲ ସାଇନ୍ସରେ 46ରୁ 60 କୋଶ୍ଚିନ୍ସ, ଠିକ୍ ଅଛି। ତମେ ଏମିତି କରି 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 ଯିବ। ମନେକର ଏ ନମ୍ବର ବି ହେଲା, ଏ ବି ଉପରେ ଦେଖ, ଇଏ ବାଉଣ୍ଡ୍ରିକୁ ଟଚ୍ କରିବ, ବାଉଣ୍ଡ୍ରି ବାହାରକୁ ଯିବ ନାହିଁ, ହେଲା? କ୍ଲିୟର? ଏମିତି ମାରି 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 ଯିବ। ଯଦି ଦେଖିବ କୌଣସି କ୍ୱେଶ୍ଚିନ୍ ରଙ୍ଗ ହେଲା, ତମେ କୌଣସି ବୁଝିପାରିଲନି, ମାନେ 3 ନମ୍ବରଟା ତମକୁ ଆସିଲାନି, ତମେ ଏଇଠି ଏମିତି ସର୍କଲ ବୁଲେଇବନି, OMR ସେଟା କିଛି କରିବ ନାହିଁ। ସେଇଟା ତୁମ ଯେଉଁ କୋଶ୍ଚିନ୍ ପେପର ଥିବ, ସେ କୋଶ୍ଚିନ୍ ପେପରରେ କରିବ କି ମୋର 3 ନମ୍ବର ଡାଉଟ୍ ଅଛି, ମୁଁ ତାକୁ ପଛରେ ଦେଖିବି, କିନ୍ତୁ ଏଠି କିଛି କରିବ ନାହିଁ। ବୁଝି ଆସିଲା? ଇଏ ହେଉଛି OMR sheet fill up କରିବ, ଠିକ୍ ଅଛି। ଆଉ ଗୋଟେ ଧ୍ୟାନ ଦେବ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଦେଖିନିଅ ସମସ୍ତେ, କ'ଣ important? Signature of the candidate of the with date। ଏଠି ତୁମ ସିଗ୍ନେଚର କରିବ। ମନେକର ମୁଁ ଲେଖିଲି ଗୋଟେ ଡେଟ୍, ମାନେ ମୁଁ ଡେଟ୍ ବି ପକେଇବି, ଡେଟ୍ କ'ଣ ଥିବ, ଯାହା ବି ଡେଟ୍ ଥିବ, ଯାହା ବି ଡେଟ୍, 9 ତାରିଖ ଏକ୍ଜାମ୍, 9/1 090126, ହେଲା, ଡେଟ୍ ପକେଇବ। ବୁଝି ଆସିଲା? I have verified the roll number, question code। ଇଏ ହେଉଛି କ'ଣ ସିଗ୍ନେଚର ଅଫ୍ ଇନଭିଜିଲେଟର। ଯେ ଇନଭିଜିଲେଟର ଥିବ, ସିଏ ଗୋଟେ ସିଗ୍ନେଚର କରିବେ, ଡେଟ୍ ସହିତ କରିବେ, ଠିକ୍ ଅଛି। ବୁଝି ଆସିଲା? ଏଇଟା ତମେ କରିବନି, ଏଇଠି କରିନଥିବ, ଇନଭିଜିଲେଟର ଆସିବେ, ସିଏ ଏଇଠି ସାଇନ୍ କରିବେ ଆଉ ତୁମକୁ କହିବେ, ତୁମେ ସେଠି ସାଇନ୍ କରିବ ତାଙ୍କ ଆଗରେ। ବୁଝି ଆସିଲା? କ୍ଲିୟର? ହଁ।
ଦେଖ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ ବାର କୋଡ୍ ଦେଖୁଛ, ଟିକେ ମନେ ରଖ ସମସ୍ତେ। ଏଇ ଯେଉଁ ବାର କୋଡ୍ ଦେଖ, ଏଇ ଯେଉଁ ବାର କୋଡ୍, ଇଏ ବାର କୋଡ୍କୁ କି ଆ ଉପରେ ପେନ୍ ଚଲେଇବନି କି ସ୍କ୍ରାଚ୍ କରିବନି, କିଛି କରିବନି। ଇଏ ବାର କୋଡ୍ କରିବନି। ଆଉ ଯଦି ମେସିନ୍ ନ ନେବ, ତୁମର ପ୍ରୋବ୍ଲେମ୍ ହେଇପାରେ, ତୁମ OMR sheet scan ହେଇପାରିବନି ବା ତୁମର ମାର୍କ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି? ରେଜଲ୍ଟ not ଫାଉଣ୍ଡ ବୋଲି ପୁଣି ଯେତେବେଳେ ରେଜଲ୍ଟ ବାହାରିବ ଆସିବ, ତେଣୁ ସେ ଜିନିଷ କରିବ ନାହିଁ। ଇଏ ଥିଲା complete tips and tricks for your OAV entrance exam and 9 January exam ପାଇଁକା। ଏଭ୍ରିଥିଙ୍ଗ will be clear, କିଛି ଡାଉଟ୍ ନଥିବ I Hope. And ସମସ୍ତେ ରେଡ଼ି ହେଇଯାଅ। 9 ତାରିଖ, 9 ତାରିଖ ହେଉଛି ସନ୍ଧ୍ୟା 7ଟାରେ ଆଜି ଅଛି ଇଂଲିଶ ଗ୍ରାମାର, ସରି, ଇଂଲିଶ ପୁରା ଟୋଟାଲି ଇଂଲିଶର ମ୍ୟାରାଥନ୍ କ୍ଲାସ୍, 15ରୁ 15 ମାର୍କ ରହିବ। ଠିକ୍ ଅଛି? କେହି ମିସ୍ କରିବନି। ଆଜିର ଏକ୍ଜାମ୍, ଆଜିର କ୍ଲାସ୍ ବହୁତ ବଢ଼ିଆ ହେବ। ଠିକ୍ ଅଛି? ଆଉ ସମସ୍ତେ ରେଡ଼ି ହେଇଯାଅ ଏକ୍ଜାମ୍ ପାଇଁକା। ଚલો, thank you, tata, bye bye, see you.